Hi friend, welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର first question, who is the first woman IAS officer? ଆମ ଇଣ୍ଡିଆର ଫାର୍ଷ୍ଟ ଓମେନ୍ IAS officer କିଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, କ'ଣ? କିରଣ ବେଡରଙ୍ଗ। ଓକେ, କିରଣ ବେଦୀ, କିରଣ ବେଦୀ ହେବ, କିରଣ ବେଦୀ ହେଲା। ନେକ୍ସଟ ଦେଖନ୍ତୁ, who is the first Indian woman president of Indian National Congress? ତାହେଲେ କ'ଣ କହୁଛି? ଆମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, କ'ଣ? ଆନି ବେସନ୍ତ ହେଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the first woman air vice marshal? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? 3 ନମ୍ବର, ଓମେନ୍ ଭାଇସ୍ ମାର୍ଶାଲ କିଏ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, କ'ଣ? ରାଜିଆ ସୁଲତାନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the first woman president of Indian, sorry, who is the first Indian woman president of UN General Assembly? ତାହେଲେ ଆମ ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ଜେନେରାଲ ଆସେମ୍ବଲିର? ଅପସନ୍ ସି, କ'ଣ? ଇନ୍ଦିରା ଗାନ୍ଧୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 number question, who is the first woman editor of an English newspaper? ଆମ ଇଂଲିଶ ନ୍ୟୁଜ୍ ପେପର ଆମ ଇଣ୍ଡିଆର ଫାର୍ଷ୍ଟ ଓମେନ୍ କିଏ ଥିଲେ ଏଡିଟର? ଅପସନ୍ ଡି, କ'ଣ? ଆନ୍ନା ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 number question, the first recipient of India highest award in cinema, Dada Saheb Phalke Award, was an Indian actress. Who was she? ତାଙ୍କ ନାଁ କିଏ କହିଲ? ଆମ ଇଣ୍ଡିଆର ହାଏଷ୍ଟ ସିନେମା ଦାଦା ସାହେବ ଫାଲକେ ଆୱାର୍ଡ଼ ଯିଏ ପାଇଥିଲେ, ଯେଉଁ ଆକ୍ଟ୍ରେସ୍, ତାଙ୍କ ନାଁ କ'ଣ? ଆର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ରବି ମର୍ସ, ରବି ମର୍ସ, ଅପସନ୍ ଡି ହେଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 number question, who is the first woman advocate? ଆମ ଇଣ୍ଡିଆର ଫାର୍ଷ୍ଟ ଓମେନ୍ ଯିଏକି ଆଡ଼ଭୋକେଟ୍ ଥିଲେ, ତାଙ୍କ ନାଁ କ'ଣ? ଅପସନ୍ ଡି, କ'ଣ? ଫତିମା ବିବି, ଅପସନ୍ ବି, ଫତିମା ବିବି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 number question, who is the first woman to receive a Sena Medal? ମାନେ କ'ଣ କହୁଛି? ସେନା ମେଡ଼ାଲ କିଏ ଓମେନ୍ ପାଇଥିଲେ ସେନା ମେଡ଼ାଲ କିଏ? ଅପସନ୍ ବି, କ'ଣ? ସୁସ୍ମିତା ସେନ, ଅପସନ୍ ବି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the first woman to India to be appointed to the ICC International Panel of Match Referees? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଉଛି? ଫାର୍ଷ୍ଟ ଓମେନ୍ କିଏ ଆପଏଣ୍ଟମେଣ୍ଟ ହେଇଥିଲେ? ମିଥାଲି ରାଜରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who was the first woman ambassador? ମାନେ ଆମ ଇଣ୍ଡିଆର ଫାର୍ଷ୍ଟ କିଏ ଓମେନ୍ ଥିଲେ ଆମ୍ବାସଡ଼ର? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ'ଣ? ମିସ୍ ସିବି ମୁଥମା। କିଏ? ମିସ୍ ଶିବ ମୁଥମା, ଅପସନ୍ ଡି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who among the following is the first female jawan in the Indian Army? ତାହେଲେ କିଏ ଥିଲେ ଫାର୍ଷ୍ଟ ଫିମେଲ୍ ଯବାନ ଇଣ୍ଡିଆନ୍ ଆର୍ମିର? ଅପସନ୍ ଡି, କ'ଣ? ଶାନ୍ତି ଟିଗା, କରେକ୍ଟ, ଶାନ୍ତି ଟିଗା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 number question, who is the youngest woman to Climb Mount Everest? Mount ଏଭରେଷ୍ଟରେ ଆମେ ପ୍ରଥମ ମହିଳା କିଏ କି ଚଢ଼ିଥିଲେ, କିଏ କହିଲ? ଆରେ ରାଇଟ୍ ଆନ୍ସର୍ ଅପସନ୍ ଏ କ'ଣ ହେବ? କାଦାମ୍ବିନୀ ଗାଙ୍ଗୁଲି। କିଏ? ଅପସନ୍ ବି ଏ କ'ଣ ହେଉଛି? କାଦାମ୍ବିନୀ ଗାଙ୍ଗୁଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 13 number question. Name of the first female, name of the first female loco pilot of Indian Railway. ଆମ ଇଣ୍ଡିଆନ୍ ରେଲୱେର ଫାଷ୍ଟ ଲୋକୋ ପାଇଲଟ୍ ବା ଡ୍ରାଇଭର ହିସାବରେ କିଏ, କେଉଁ ମହିଳା ପ୍ରଥମେ ସିଏ ଲୋକୋ ପାଇଲଟ୍ ଭାବେ କାର୍ଯ୍ୟକାରିତା କରିଥିଲେ, କିଏ? ଅପସନ୍ ଡି କ'ଣ? ସୋନାଲି ବାନାର୍ଜୀ। କେଉଁଠି? ସୋନାଲି ବାନାର୍ଜୀ। ଅପସନ୍ ଡି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the first woman to climb Mount Everest two times? ଆମ ଇଣ୍ଡିଆର ଫାଷ୍ଟ ଓମେନ୍ ବା ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ, କିଏ କହିଲ? ସନ୍ତୋଷ ଯାଦବ। କିଏ? ଅପସନ୍ ଡି କ'ଣ? ସନ୍ତୋଷ ଯାଦବ। ସନ୍ତୋଷ ଯାଦବ। ସନ୍ତୋଷ ଯାଦବ କେତେ ଥର ଚଢ଼ିଥିଲେ? ଦୁଇଥର। କେତେ ଥର ଚଢ଼ିଥିଲେ? ଦୁଇଥର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the first lady magistrate? ଆମ ଇଣ୍ଡିଆର ଫାଷ୍ଟ ଲେଡି କିଏ ମାଜିଷ୍ଟ୍ରେଟ୍ ହେଇଥିଲେ? କିଏ? ଓମନା। କିଏ? ଓମନା। ଓମନା କ'ଣ? ଓମନା କୁଞ୍ଜା, ଓମନା କୁଞ୍ଜା, କୁମଜା, ଓମନା କୁମଜା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 number question. Who is the first crowned Miss India? ତାହେଲେ ରାଇଟ୍ ଆନ୍ସର୍ କିଏ କ'ଣ ହେବ? ଅପସନ୍ ବି କ'ଣ? ସୁସ୍ମିତା, ସୁସ୍ମିତା, ସୁସ୍ମିତା କ'ଣ? ସୁସ୍ମିତା ସେନ୍। ଅପସନ୍ ବି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the woman speaker of the Lok Sabha? କିଏ ଆମ ଇଣ୍ଡିଆର ଫାଷ୍ଟ ଓମେନ୍ ଥିଲେ କ'ଣ ସ୍ପିକର ଅଫ୍ ଲୋକସଭା, କିଏ? ସରୋଜିନୀ ନାଇଡୁ। ଅପସନ୍ ଏ କ'ଣ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କ'ଣ ଥିଲେ? ଓମେନ୍ ସ୍ପିକର ଅଫ୍ ଲୋକସଭା ହେଲା ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the first woman minister? ଆମ ଇଣ୍ଡିଆର ଫାଷ୍ଟ ଓମେନ୍ ବା ପ୍ରଥମ ମହିଳା କିଏ ଓମେନ୍ ମିନିଷ୍ଟର ହୋଇଥିଲେ? ଆର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି କ'ଣ? ବିଜୟଲକ୍ଷ୍ମୀ ପଣ୍ଡିତ। କିଏ? ବିଜୟଲକ୍ଷ୍ମୀ ପଣ୍ଡିତ, option B. Next question ଦେଖନ୍ତୁ। Who was the first ever କ'ଣ ମିସ୍ ୟୁନିଭର୍ସ ଫ୍ରମ୍ ଇଣ୍ଡିଆ? କିଏ ଫାଷ୍ଟ ମହିଳା ବା ପ୍ରଥମ ମହିଳା ଆମ ଇଣ୍ଡିଆର ମିସ୍ ୟୁନିଭର୍ସ ଅଫ୍ ଫ୍ରମ୍ ଇଣ୍ଡିଆରେ ହୋଇଥିଲେ କିଏ? ଆଉ ରାଇଟ୍ ଆନ୍ସର୍ ହେଉଛି କ'ଣ? ରୀତା ଫରିଆ। ଅପସନ୍ ଡି କ'ଣ? ରୀତା ଫରିଆ ହେଲା। ଅପସନ୍ ଡି ୟାର right answer, Rita Faria, option D. Next question ଦେଖନ୍ତୁ। Who was the first Indian woman to fly on aircraft? ଆମ ଇଣ୍ଡିଆର ଫାଷ୍ଟ ମହିଳା ଯିଏକି ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଚଲେଇଥିଲେ, କିଏ କରିଥିଲେ, ଉଡ଼େଇଥିଲେ? ଅପସନ୍ ବି କ'ଣ? ଅନାଦି ବାଇ ଗୋପାଲ ରାଓ ହେଲା ଯୋଶୀ। ଅପସନ୍ ବି ୟାର ରାଇଟ୍, ଆନନ୍ଦିବାଇ ଗୋପାଲ ରାଓ ଯୋଶୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The first Indian woman who swam across Gibraltar Strait. R right answer ହେଉଛି କ'ଣ? ଅପସନ୍ ଏ କ'ଣ? ପ୍ରମିଳା ଆଶ୍ୱର, କମଳା ଆଶ୍ୱର ହେଲା। ଅପସନ୍ ଏ ପ୍ରମିଳା ଆଶ୍ୱର ଆବ୍ରାହମ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the first woman from India to become the president of the General Assembly? ଆମ ଇଣ୍ଡିଆର ଫାଷ୍ଟ ମହିଳା ଯିଏକି become the president of General Assembly ହେଉଥିଲେ କିଏ? ଅପସନ୍ ସି କ'ଣ? ଆନାଇ ବସନ୍ତ। ଅପସନ୍ ସି ଆନାଇ ବସନ୍ତ। ଅପସନ୍ ସି ଆନାଇ ବସନ୍ତ ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 23 number, who is the first woman finance minister? ଆମ ଇଣ୍ଡିଆର ଫାଷ୍ଟ ଓମେନ୍ ଯିଏକି ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଅପସନ୍ ବି କ'ଣ? ଇନ୍ଦିରା ଗାନ୍ଧୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 24 number question, who is the first woman prime minister of India? ଆମ ଇଣ୍ଡିଆର ଫାଷ୍ଟ ମହିଳା ବା ପ୍ରଥମ ମହିଳା କି ଯିଏକି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟକାରିତା କରିଥିଲେ, ତାଙ୍କର ନାଁ କ'ଣ? ସରୋଜିନୀ ନାଇଡୁ। ଅପସନ୍ ସି କ'ଣ? ସରୋଜିନୀ ନାଇଡୁ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the first woman IPS officer? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି କ'ଣ? କିରଣ ବେଦୀ। ତାହେଲେ ଆଜିର 25ଟି କ୍ୱେଶ୍ଚିନ୍ ସରିଗଲା। କ୍ଲାସ୍ଟି ଭଲ ଲାଗିଥିଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହା ଆପଣମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାରଣ ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କୁ ଗୋଟେ ମୋଟିଭେସନ୍ କରିବ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ ପ୍ରୋଭାଇଡ଼ କରିବୁ। ହେଲା, ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଭାରତ। ଆଉ ଏଇ କ୍ଲାସ୍ର PDF ପାଇବାକୁ ହେଲେ ଆପଣ ଆମ କ୍ଲାସ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ନହେଲେ ସର୍ଚ୍ଚ କରିବେ ଟେଲିଗ୍ରାମରେ କମାଣ୍ଡୋ ଷ୍ଟଡି ସେଣ୍ଟର। ଏହି ଚ୍ୟାନେଲଟିକୁ ଆପଣମାନେ କ'ଣ କରିବେ? ଜଏନ୍ ହୋଇକି କ୍ଲାସ୍ର PDF ଆଉ କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।